ଏବେକା ଦୁନିଆରେ ବାପା ମାଆଙ୍କୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଆମ ଗାଁର ସମସ୍ତ ବୁର୍ଦ୍ଧା ବାପା ମା ମାନଙ୍କୁ ନେଇକି ଗୋଟେ ପୂଜାର ସମାରୋହ କରାଯାଏ। ଗୋଟେ ସୋସିଆଲ ମେସେଜ ବି ଦିଆ ହୁଏ। ଜୟ ଜଗନ୍ନାଥ।
ନିଜେ ଯେତେ କଷ୍ଟରେ ରହିଲେ ବି, ନିଜେ ଯେତେ ଦୁଃଖରେ ରହିଲେ ବି, କେବେ ପୁଅ ପାଖରେ ଜଣାନ୍ତିନି ଯେ ମୁଁ କଷ୍ଟରେ ଅଛି ବୋଲି, ମୁଁ ଦୁଃଖରେ ଅଛି ବୋଲି। ସେ ହେଉଛି ବାପା।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଆଜିକା ଦୁନିଆ ଦେଖିବ, ବାପା ମା ମାନଙ୍କୁ ବହୁତ ହଇରାଣ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନାଙ୍କ ଗ୍ରାମର ଯୁବକ ସଂଘ ତରଫରୁ ଗାଁର ସମସ୍ତ ବୁର୍ଦ୍ଧା ବାପା ମା ମାନଙ୍କୁ ନେଇକି ପ୍ରତିବର୍ଷ ଗୋଟେ ପୂଜାର ଆୟୋଜନ କରାଯାଏ। ଆଉ ଗୋଟେ କଥା ହେଲା, ବାପା ମା ମାନଙ୍କ ଠାରୁ ଆଉ ବଡ଼ କେହି ନାହାନ୍ତି। ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
ପ୍ରତିବର୍ଷ ଆମ ଯୁବକ ସଂଘ ତରଫରୁ ସମସ୍ତ ବାପା ମା ମାନଙ୍କୁ କିଛି ନୂଆ ବସ୍ତ୍ର ଦେଇକି ସମ୍ମାନିତ କରାଯାଏ। ଜୟ ଜଗନ୍ନାଥ।
ପଣତରେ ଲୁହ ପୋଛି ଓଠେ ହସ ଦବ ମା ପରି।
ମା ପରି।
ମା ପରି କିଏ
ବାପା ମାଆଙ୍କ ପାଇଁ ଆମେ ଦୁନିଆକୁ ଆସିଛନ୍ତି। ବାପା ମାଆଙ୍କ ପରିଚୟ ନେଇ ଆମେ ବାଟ ଚାଲୁଛନ୍ତି। ତାଙ୍କୁ କ'ଣ ଟିକେ ଖୁସିରେ ରଖିପାରିବାନି କି?
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
ସେ ଆଉ କିଏ ନୁହେଁ, ଆମ ମା।
ମା, ତୋ ବିନା ମୁଁ ରହିପାରିବିନି ମା।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ ଦେଖି ଛାତି ଯେମିତି ଫାଟି ଯାଉଛି, ଯାହାକି ଏଇଭଳି କାର୍ଯ୍ୟକ୍ରମ ଯଦି କରାଯାଏ ତାହେଲେ ସମାଜକୁ ହିଁ କିଛି ଶିକ୍ଷା ମିଳିଥାଏ। ତେଣୁ ମୁଁ ମଧ୍ୟ ଏମିତି ବହୁତ ଅନୁଷ୍ଠାନ ଯାଇଛି, ହେଲେ ଏଭଳି କାର୍ଯ୍ୟକ୍ରମ କୋଉଠି ଦେଖିନଥିଲି। ଏଠି ମୁଁ ଯେବେଠୁ ଆସିଛି, 4 ବର୍ଷ ଆସିଥିଲି, ଏମିତି ପ୍ରତିବର୍ଷ ଏମିତି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଏ ବର୍ଷ ବି ସେହି କାର୍ଯ୍ୟର ଆୟୋଜନ କରାଯାଇଛି। ତେଣୁ ଦେଖି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ଏଇଭଳି କାର୍ଯ୍ୟ ମଧ୍ୟ ସବୁବେଳେ ଚାଲୁ ରଖନ୍ତୁ, ଯାହାକି ସମାଜ ପାଇଁ ଶିକ୍ଷା ମିଳିବ। ତେଣୁ ଠାକୁରଙ୍କ ପାଇଁ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସାନାଙ୍କରେ ଏଇଭଳି କାର୍ଯ୍ୟ ସବୁବେଳେ ଚାଲୁଥାଉ ଏବଂ ଏଇଭଳି ସମାଜକୁ ମଧ୍ୟ ଶିକ୍ଷା ମିଳୁଥାଉ। ମୁଁ ଏତିକି କହି ବିଦାୟ ନେଉଛି।
ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ଯେ ବାପା ମାଆଙ୍କୁ ଭଲ ପାଉଥାନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ସାହିତ୍ୟିକ ଶ୍ରୀଯୁକ୍ତ।